ପାଠ ପଢ଼ି ବସିଛନ୍ତି ଘରର ଦୁଇ ଜଣ ଭବିଷ୍ୟତ। ଜଗି ବସିଛନ୍ତି ବାପା। ପିଲା ଦିହିଙ୍କ ପାଇଁ ଅନେକ ସ୍ୱପ୍ନ ଦେଖିଛନ୍ତି ବାପା। ହେଲେ ସେ ସ୍ୱପ୍ନ ସବୁ ଏବେ ପାଣିଚିଆ ଲାଗୁଛି, କାରଣ ସ୍ୱପ୍ନ ଦେଖିଥିବା ଆଖି ଏବେ ଦେଖୁଛି ଅନ୍ଧାର। ପିଲାଙ୍କ ହାତ ଧରି ବାଟ ଚଲାଉଥିବା ମଣିଷ ଏବେ ପିଲାଙ୍କ ସାହାରାରେ ପାଦ ଆଗକୁ ବଢ଼ାଉଛି।
ମୁଁ କିଛି କରିପାରୁନି। ମୋ ସାଙ୍ଗର ମୋ ସ୍ତ୍ରୀ, ମୋ ଛୁଆ ଧରିକି ନେବା ଆଣିବା କରୁଛନ୍ତି।
ଦୈବର ଦଶା ଯେ ମଣିଷକୁ କେତେ ଦୁଃଖ ଦିଏ, ତାହା ଏଥିରୁ ବୁଝା ହେଉଛି।
ବର୍ତ୍ତମାନ ମୋ ଆଖି ଦେଖାଯାଉନି, ମୁଁ ଅନ୍ଧ। ମୁଁ ବର୍ତ୍ତମାନ ଖଟି ପାରୁନାହିଁ। ବର୍ତ୍ତମାନ ମୋର ଦୁଇଟା ଛୁଆ, ମୋ ସ୍ତ୍ରୀ, ମୁଁ, ଚାରିଟା ପେଟ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦର କନ୍ଦା ଗାଁର ଶଶିକାନ୍ତ ନାୟକ। ଏ ଆଖି ଅନେକ ସ୍ୱପ୍ନକୁ ସାଇତି ଧରିଥିଲା, କିନ୍ତୁ ଏବେ ସେଇ ଆଖି ଠକି ଦେଇଛି। ବାହାରେ କାମ କରି ପରିବାର ଚଳାଉଥିଲେ। 2 ବର୍ଷ ତଳେ ଦିନେ ମୁଣ୍ଡରେ ଯନ୍ତ୍ରଣା ହେଲା। ପରେ ମେଡିକାଲ ଯାଇ ପରୀକ୍ଷା ନିରୀକ୍ଷା କରିବାରୁ ଜଣାପଡ଼ିଲା ଶଶିକାନ୍ତଙ୍କୁ ବ୍ରେନ୍ କ୍ୟାନ୍ସର।
ମୁଁ ଖଟୁଥିଲି, ମୁଁ ଚାରିଟା ପରିବାର ମୁଁ ଚଳାଉଥିଲି। ଆଉ ବର୍ତ୍ତମାନ ମୋର ବ୍ରେନ୍ ଟ୍ୟୁମର୍ ହେଇଗଲା। ହେଲା ପରେ ଅପରେସନ୍ ହେନି। ଅପରେସନ୍ ପରେ ମୋର କ୍ୟାନ୍ସର ଆଇଲା ରିପୋର୍ଟ।
ଜମିବାଡ଼ି ବିକି ଧାର କରଜ କରି ଅପରେସନ୍ କଲେ। ହେଲେ ବ୍ରେନ୍ ଅପରେସନ୍ ଯୋଗୁଁ ଏବେ ଆଖି ଦୁଇଟିରୁ ଦୃଷ୍ଟିଶକ୍ତି ପଳାଇ ଯାଇଛି। ଦୁନିଆ ତାଙ୍କ ପାଇଁ ଏବେ ଅନ୍ଧାର।
ଆଖି ଦେଖା ହଉନି। ମାସକୁ ମାସ ଟ୍ରିଟମେଣ୍ଟ ଏଇ କଟକ ନେଇକି ଲାଇଟ୍ ପକେଇକି ଟ୍ରିଟମେଣ୍ଟ କରୁଛି।
ମେଡ଼ିକାଲ ଗଲା, ମେଡ଼ିକାଲରୁ ତ ପଳେଇ ପଇସା ଖର୍ଚ୍ଚ କରି ଅବଶ୍ୟ ଜମି ଫମି ଯାହା ଥିଲା ବିକିଦେଲା। ଆଉ ବିକି ବାକି ଦେଇକି ତଥାପି ତ ବର୍ତ୍ତମାନ ଭଲ ନାହିଁ, ଆଖି ତ ଦେଖା ହେଉନି।
ଆର୍ଥିକ ଅବସ୍ଥା ତାର ସେମିତିଆ ଭଲ ନାହିଁ, ଜମିବାଡ଼ି ବି ସେମିତି ନାହିଁ ତାର, ଖଟିଲେ ଖାଉଥିଲା। ତେଣୁ ବର୍ତ୍ତମାନ ସିଏ ଯେତେବେଳେ ଅକର୍ମଣ୍ୟ ହେଇଗଲା, ତା ପିଲା ବା ସ୍ତ୍ରୀ ସେମାନେ ଚଳିବା ପାଇଁ ବହୁ ଅସୁବିଧା ହେଉଛି।
ପିଲାମାନେ ଛୋଟ ଅଛନ୍ତି, ଘରେ ଚୁଲି ଜଳିବା ବି କଷ୍ଟ। ଶଶିକାନ୍ତ ରୋଜଗାର କରୁଥିଲେ ବୋଲି ପିଲାଏ ଭଲରେ ଥିଲେ। ହେଲେ ଏବେ ସେ ବସି ପଡ଼ିବାରୁ ସମସ୍ତେ ଅସହାୟ। ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ମଧ୍ୟ ନାହିଁ। ନାହିଁ ନାହିଁର ସଂସାର ତାଙ୍କର।
ଅଷ୍ଟମରେ ପଢ଼ୁଛି। ମୁଁ ସ୍କୁଲ ଯାଇପାରୁନି। ବୋଉ କହୁଛି ର, ଖାତା ପେନ୍ ମାଗିଲା ବେଳକୁ ଦେଉନାହିଁ, କହୁଛି ପଇସା ନାହିଁ।
ପିଲାମାନେ ମଣିଷ ହେବେ କେମିତି? ପାଠ ପଢ଼ିବେ କେମିତି?
ଟ୍ୟୁସନ୍ ଯିବାକୁ ଚାହୁଁଛି, ବୋଉ କହୁଛି ପଇସା ନାହିଁ, ମୁଁ ଦେଇପାରିବିନି, ଯାଆନା।
ଛୋଟ ଛୁଆ ଦୁଇଟା ବିକଳ ହେଉଛନ୍ତି। ମା କତର ବାପ କତର ଆମେ କେଉଁଠି କ'ଣ କରିବୁ? ନିଜେ ମେଡ଼ିସିନ ବି ମୁଁ କିଣିକି ଖାଇବାକୁ ମୋ କତିରେ ନାହିଁ।
ଡାକ୍ତର କହିଛନ୍ତି ଅପରେସନ୍ ଦରକାର, ହେଲେ ଅପରେସନ୍ ପାଇଁ ଟଙ୍କା କାହିଁ?
କହୁଛନ୍ତି ମୁଣ୍ଡରେ ସେ ଚିହ୍ନ ଦେଖାହେଉଛି, ଫେର ଡବଲ ଅପରେସନ୍ କରିବା ପାଇଁ କହୁଛନ୍ତି। କହିଲା ପରେ ବି ଆମ କତିରେ ଅର୍ଥ ନାହିଁ। ହାତରେ ସିନା ନିହାତି ଟଙ୍କାଟେ ଥିଲେ ସିନା ଭଲ ମନ୍ଦଟା ଖର୍ଚ୍ଚ କରିକି ତୁ କାଢ଼ିକି ଦେଇପାରିବୁ। ମୋ ପାଖରେ ତ ଟଙ୍କାଟି ନାହିଁ।
ସବୁ ମାସରେ ମେଡିସିନ କିଣିବାକୁ ବି ଟଙ୍କା କାହିଁ? ଅପରେସନ୍ କେମିତି ହେବ? ଚାଳ ଛପର ଘର ଦାଣ୍ଡ ପିଣ୍ଡାରେ ବସି ସେ ବୋଧେ ସେଇ କଥା ହିଁ ଭଗବାନଙ୍କୁ ପଚାରୁଛନ୍ତି, ହେ ଭଗବାନ, ସତରେ କ'ଣ ତୁମେ ଏତେ ଦୁଃଖ ଦେଇପାର?
ମୁଁ ଏତିକି ଅନୁରୋଧ କରୁଛି, ଆମ ପାଇଁ କିଛି ସାହାଯ୍ୟ କରନ୍ତୁ ସାର୍। ମୋର ଏତିକି ତ ମୋର ଅନୁରୋଧ, ଆଉ କିଛି ମୁଁ ମୋ ସ୍ୱାମୀକି ତାଙ୍କୁ କୁହ, ସେ ଆମେ କ'ଣ କହିକି ଆମେ କ'ଣ କରିପାରିବୁ?
ବର୍ତ୍ତମାନ ମୁଁ ଗଭର୍ଣ୍ଣମେଣ୍ଟକୁ ସହଯୋଗ ମାଗୁଛି, ମୋତେ କିଛି ଦିଅନ୍ତୁ, ମୋ ଛୁଆ କେମିତି ପଢ଼ିବେ।
ଭଲ ମନ୍ଦ କରିବେ କେମିତି, ଏ ଦୁନିଆରେ ଖାଇକି ବଞ୍ଚେ, ସେଇଟା ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ ମାଗୁଛି।
ଆମର ପ୍ରଶାସନିକ ତରଫରୁ ତାଙ୍କୁ ଟିକେ ସାହାଯ୍ୟ ସହାନୁଭୂତି କରିକି ତାକୁ ଦିଆଯାନ୍ତା, ବହୁତ ସେ ବଞ୍ଚିଯାନ୍ତା ପିଲାଟା।
ଆଉ ସେ ଗରିବ ଲୋକ ଆଜ୍ଞା, କିଛି କିଛି ସାହାଯ୍ୟ କରାଯାଉ ଗଭର୍ଣ୍ଣମେଣ୍ଟ ତରଫରୁ ଆବଶ୍ୟକ, ଯିଏ ପିଲାମାନେ ପାଠ ପଢ଼ିବେ।
ଯିଏ ଦିନେ ଚାରିପାଣି କୁଟୁମ୍ବଙ୍କ ପାଇଁ ସାହା ଭରସା ଥିଲା, ସିଏ ଏବେ ବିନା ସାହାରାରେ ଚାଲିବା କଷ୍ଟକର। ରୋଗର ଆକ୍ରାନ୍ତ ପରେ ଏବେ ଅନ୍ଧ ହୋଇଯାଇଛନ୍ତି ଆଉ ବେସାହାରା ହୋଇଯାଇଛନ୍ତି ଚାରି ପରିବାର। ଦୁଇ ପିଲାଙ୍କ ଭବିଷ୍ୟତ ଓ ସ୍ୱାମୀର ଚିକିତ୍ସାକୁ ନେଇ ଆଖିରୁ ଖାଲି ଲୁହ ଗଡ଼ାଉଛନ୍ତି ସ୍ତ୍ରୀ ଅନ୍ନପୂର୍ଣ୍ଣା। ଅନେଇ ବସିଛନ୍ତି ସରକାର ଓ ବଦାନ୍ୟ ବ୍ୟକ୍ତିଙ୍କ ସହାୟତାକୁ।
ଏ ସମ୍ପର୍କରେ ଆମେ ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟିଥିଲୁ। ସେ କହିଛନ୍ତି, ସହାୟତା ନିଶ୍ଚୟ କରିବେ।
ଶଶିକାନ୍ତ ନାୟକଙ୍କ କଥା ଆମ ଦୃଷ୍ଟିଗୋଚରକୁ ଆସିଛି। ସେ ଆମର ଭତ୍ତା ହିତାଧିକାରୀ, ସେ ପାଉଛନ୍ତି, ଭତ୍ତା ପାଉଛନ୍ତି ଏବଂ ଅନ୍ୟାନ୍ୟ ସୁବିଧା ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ କେମିତି ଅନ୍ତର୍ଭୁକ୍ତ କରିବୁ, ତାଙ୍କର କାଗଜାତ ମୁଁ ଅଲରେଡ଼ି କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଦେଇଛି। ଏବଂ ସରକାରୀ ଯୋଜନା ଆଉ କ'ଣ ତାଙ୍କ ପ୍ରତି କରିହେବ, ଆଉ ରେଡ଼କ୍ରସରେ ପାଣ୍ଠିରୁ କିଛି ସାହାଯ୍ୟ କରିହେବ, ମ୍ୟୁନିସିପାଲିଟି ତା ରେକମେଣ୍ଡେସନ୍ କରିବ, ଆମେ ନିଷ୍ପତ୍ତି ନେଇଛୁ।
ଆପଣମାନେ ଯଦି ଶଶିକାନ୍ତଙ୍କ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଶଶିକାନ୍ତ ନାୟକ, ଗ୍ରାମ କନ୍ଧା, ପୋଷ୍ଟ କନ୍ଧା, ଥାନା ଚାନ୍ଦବାଲି, ଜିଲ୍ଲା ଭଦ୍ରକ। Mobile number 8480816722। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8480816722।